ପବିତ୍ର ପୁରୁଷୋତ୍ତମ ମାସ ଅବସରରେ ପୌରାଣିକ ଓ ଆଧ୍ୟାତ୍ମିକ ପୀଠ ମହେନ୍ଦ୍ରଗିରିରେ ଭବ୍ୟ ଭାବେ ଜୁନ୍ 1 ତାରିଖରୁ ଆରମ୍ଭ ହୋଇଛି ମହେନ୍ଦ୍ର ମେଳା। ଜୁନ୍ 9 ତାରିଖ ପର୍ଯ୍ୟନ୍ତ ମହେନ୍ଦ୍ର ଶିଖରରେ ଶୁଭିବ ମନ୍ତ୍ରଧ୍ୱନି। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ, ବେଦ ମନ୍ତ୍ରୋଚ୍ଚାରଣ, ଶଙ୍ଖଧ୍ୱନି ଓ ହରିନାମ ସଂକୀର୍ତ୍ତନରେ ସମଗ୍ର ମହେନ୍ଦ୍ରଗିରି ଭକ୍ତିମୟ ପରିବେଶରେ ମୁଖରିତ ହୋଇଉଠିଛି। ମେଳାର ଶୁଭାରମ୍ଭ ଅବସରରେ 10,000ରୁ ଅଧିକ ମହିଳା ପର୍ଶୁରାମ କୁଣ୍ଡରୁ ପବିତ୍ର ଜଳ ଆଣି ବିରାଟ କଳସ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପାରମ୍ପରିକ ପୋଷାକ ପରିଧାନ କରି ମହିଳାମାନେ ଭଜନ ଓ ଧାର୍ମିକ ସଙ୍ଗୀତ ମଧ୍ୟରେ ମହେନ୍ଦ୍ର ଶିଖର ଅଭିମୁଖେ ଯାତ୍ରା କରିଥିଲେ। ଭକ୍ତି ଓ ଆଧ୍ୟାତ୍ମିକତାର ଏକ ଅଦ୍ଭୁତ ଦୃଶ୍ୟ ସମସ୍ତଙ୍କୁ ଆକର୍ଷିତ କରିଥିଲା। ଶିଖରରେ ପହଞ୍ଚିବା ପରେ ବୈଦିକ ରୀତିନୀତି ଅନୁସାରେ ମହେନ୍ଦ୍ର ମେଳାର ଶୁଭାରମ୍ଭ କରାଯାଇଥିଲା। ଆଜିଠାରୁ ବିଧି ଅନୁସାରେ ମହାଯଜ୍ଞ ଆରମ୍ଭ ହୋଇଛି। ଏଥିପାଇଁ ଦେଶର ବିଭିନ୍ନ ପ୍ରାନ୍ତରୁ ଶତାଧିକ ସାଧୁସନ୍ଥ, ଧର୍ମଗୁରୁ ଓ ବେଦ ପଣ୍ଡିତ ମହେନ୍ଦ୍ରଗିରିରେ ପହଞ୍ଚିଛନ୍ତି। ଯଜ୍ଞ, ପ୍ରବଚନ, ଧାର୍ମିକ ସଭା, ଭଜନ କୀର୍ତ୍ତନ ଓ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସହିତ ଆଗାମୀ 9 ଦିନ ଧରି ମହେନ୍ଦ୍ରଗିରି ଭକ୍ତି, ସଂସ୍କୃତି ଓ ଆଧ୍ୟାତ୍ମିକତାର ମହାକେନ୍ଦ୍ର ପାଲଟିବ।
ଓମ୍ ଯଜ୍ଞେନ ଯଜ୍ଞମୟଜନ୍ତ ଦେବାସ୍ତାନି ଧର୍ମାଣି ପ୍ରଥମାନ୍ୟାସନ୍ନ ते ହନାଗಂ ମହିମାନସ୍ୟ ସନ୍ତେ ୟତ୍ର ପୂର୍ବେ ସାଧ୍ୟାଃ ସନ୍ତି ଦେବାଃ। ପବିତ୍ର ପୁରୁଷୋତ୍ତମ ମାସରେ 3 ବର୍ଷକୁ ଥରେ ପୁରୁଷୋତ୍ତମ ମାସ ଆସେ। ପୁରାଣରେ ବର୍ଣ୍ଣିତ ଅଛି ଯେ ମହେନ୍ଦ୍ରଗିରିରେ ଦେବତାମାନେ, ଋଷିମୁନିମାନେ ଯଜ୍ଞ କରୁଥିଲେ। ଇତିହାସରେ ଆମେ କେବେ ଶୁଣିନାହୁଁ। ତେଣୁ ଇତିହାସର ଇଏ ହେଉଛି ପ୍ରଥମ ଯଜ୍ଞ। ତେଣୁ ପୁରୁଷୋତ୍ତମ ମାସରେ ଭଗବାନ ପରଶୁରାମଙ୍କର ତପୋଭୂମିରେ 1 ତାରିଖ ଠାରୁ 9 ତାରିଖ ପର୍ଯ୍ୟନ୍ତ ନବକୁଣ୍ଡୀୟ ହରିହରାତ୍ମକ ମହାଯଜ୍ଞ ସହିତ ଭାଗବତ ମହାପୁରାଣ, ରାମଚରିତ ମାନସ ନବାନ୍ନ ପାରାୟଣ, ଦେବୀ ଭାଗବତ ନବାନ୍ନ ପାରାୟଣ, ଭଗବତ ଗୀତା ପାରାୟଣ, ଗୋଯଜ୍ଞ ଏବଂ 56 ପ୍ରହର ନାମଯଜ୍ଞ ସହିତ ଅନ୍ନପ୍ରସାଦର କାର୍ଯ୍ୟ ଚାଲିଛି। ତେଣୁ ଏହି ପବିତ୍ର ଅନୁଷ୍ଠାନରେ ସାଧୁ ସନ୍ଥ ଏବଂ ମହାମଣ୍ଡଳେଶ୍ୱର ଭଗବତ ପାଦ ଶଙ୍କରାଚାର୍ଯ୍ୟ ଏବଂ ସମସ୍ତ ଓଡ଼ିଶା, ଓଡ଼ିଶା ବାହାରୁ ସାଧୁ ସନ୍ଥମାନେ ଏବଂ ଓଡ଼ିଶା, ଗଞ୍ଜାମ, ଗଜପତିର ସବୁ ମଠାଧୀଶମାନେ ଏବଂ ବହୁ ମାନ୍ୟଗଣ୍ୟ ପଣ୍ଡିତମାନେ ଏହି ଯଜ୍ଞରେ ଯୋଗଦାନ କରିଛନ୍ତି। ତେଣୁ ଆମେ ସାରା ଓଡ଼ିଶା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାର ଭକ୍ତମାନଙ୍କୁ ଆହ୍ୱାନ କରୁଛୁ, ନିମନ୍ତ୍ରିତ କରୁଛୁ, ସମସ୍ତେ ଆସି ଏହି ପୁରୁଷୋତ୍ତମ ମାସରେ ମହେନ୍ଦ୍ରଗିରିରେ ଯଜ୍ଞ ଦର୍ଶନ ସହିତ ଭଗବାନ ପରଶୁରାମଙ୍କର କୃପା ଆଶୀର୍ବାଦ ଲାଭ କରନ୍ତୁ।
ପ୍ରଥମ ଥର ପାଇଁ ମହେନ୍ଦ୍ର ଶିଖରରେ ଏପରି ବ୍ୟାପକ ଓ ଭବ୍ୟ ଆୟୋଜନ ହୋଇଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ମହେନ୍ଦ୍ର ମେଳାକୁ ନେଇ ସମଗ୍ର ଗଜପତି ଜିଲ୍ଲାରେ ଉତ୍ସବର ମାହୋଲ ସୃଷ୍ଟି ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଳୁଙ୍କ ସୁବିଧା, ସୁରକ୍ଷା, ପାନୀୟ ଜଳ, ସ୍ୱାସ୍ଥ୍ୟସେବା ଓ ଯାତାୟାତ ପରିଚାଳନା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଅତି ସୁନ୍ଦର, ସୁନ୍ଦରରୁ ସୁନ୍ଦରତର ଏହି ଭଗବାନଙ୍କର କରୁଣା ବର୍ଣ୍ଣାରେ ଅତି ସୁନ୍ଦର ଭାବରେ ମହେନ୍ଦ୍ର ପର୍ବତରେ ହଜାରେ ଯେଉଁ ପାଣି ଆସିଲା, ସେ ପରଶୁରାମଙ୍କ କୁଣ୍ଡରୁ ଆସିଥିଲା ପାଣି। ଯଜ୍ଞ, ଭାଗବତ ଯଜ୍ଞ, ଦେବୀ ଭାଗବତ ଯଜ୍ଞ, ନାମ ଯଜ୍ଞ, ବିଭିନ୍ନ ବର୍ଣ୍ଣ ଯଜ୍ଞ, ଜ୍ଞାନ ଯଜ୍ଞ, ବିଭିନ୍ନ ପ୍ରକାର ଯଜ୍ଞ ହେଉଛି। ସେଇ ଯଜ୍ଞରେ ସ୍ୱୟଂ ଜଗନ୍ନାଥ ସ୍ୱୟଂ ରଘୁନନ୍ଦନ ଭଦ୍ରାୟାମ ସ୍ଥିତି ଚୈବ ବଳଦେବ ତୁ ସଂକର୍ଷଣ ସୁଦର୍ଶନ ଚ ହନୁମାନಂ ବନ୍ଦେ ରଥାରୂଢ଼ ଚତୁର୍ବ୍ୟୁହଂ। ଏହି ପୁରୁଷୋତ୍ତମ ମାସ ପୁରୁଷୋତ୍ତମ କ୍ଷେତ୍ରରେ ନୀଳାଖିଳା କରି ସେଇ ଜଗନ୍ନାଥ ସ୍ୱାମୀ, ଜଗତର ନାଥ ଜଗନ୍ନାଥ, ବଳିଆର ଭୁଜ, କାମ୍ପିଲ୍ୟବାସିନୀ ମା ସୁଭଦ୍ରାଙ୍କର ଅଭିନୟ ପରିଣୟ କରି ଏଇଠାରେ ପହଞ୍ଚିଥିବା ପାଣ୍ଡବମାନଙ୍କର ସ୍ଥାଳୀ ପାକ ବିଧୌ ବିଧୁବସତ ଦୁର୍ବାର ଦୁର୍ବାସସୋ ଜନ୍ମୂଳ ପ୍ରଳୟାନଳପମ ମହାକ୍ରୋଧାଭୃଶ୍ୟಂ ଯହ ଶାକାନ କଣାସନ ମିଳିତ ରକ୍ଷଦ ବନେ ପାଣ୍ଡବାନ। ପାଣ୍ଡବମାନେ ଯେଉଁ ଦୁଃଖ କଷ୍ଟରେ ଆସିକରି ଏଇ ରାମ ମନ୍ଦିରରେ ଆସିକରି ରାମଗିରିରେ ନୀଳାଞ୍ଚଳ ଧାମରୁ ଫେରି ଆସିକରି ଏଇଠି 12 ବର୍ଷ ଅଜ୍ଞାତ ବନବାସ କରିଥିଲେ। 13 ମାସ ଆଉ 12 ବର୍ଷ ବନବାସ କଲେ। ବନବାସରେ 5 ଭାଇ ରହିଲେ। ମା କୁନ୍ତି ଦେବୀ ଅତି ଦୁଃଖରେ ପୁତ୍ରମାନଙ୍କୁ ରଖିକରି ସୁନ୍ଦର ଭାରୁ ସୁନ୍ଦରୀ ଭକ୍ତିର ରାଣୀ କରି ଏଇ ନୀଳାଞ୍ଚଳ ପର୍ବତ କ୍ଷେତ୍ରରେ ଆସିକରି ବିରାଜମାନ କଲେ।
ହରି ଓମ୍। ଯଜ୍ଞେନ ଯଜ୍ଞମୟୟନ୍ତ ଦେବାଃ ତାନି ଧର୍ମାଣି ପ୍ରଥମାନ୍ୟାସନ୍ତେହ ନାକଂ ମହିମାନ ସଚନ୍ତಂ ଯତ୍ର ସାଧ୍ୟା ସନ୍ତି ସାଧ୍ୟା ପୂର୍ବେ ସନ୍ତି ଦେବାଃ। ହରି ଓମ୍। ଆଜି ପୁରୁଷୋତ୍ତମ ମାସ ଅବସରରେ ପୁଣ୍ୟତମ ମହେନ୍ଦ୍ର କ୍ଷେତ୍ରରେ ପରଶୁରାମଙ୍କର ଭଗବାନଙ୍କର ନିତ୍ୟ ଆବାସସ୍ଥଳୀରେ ନବକୁଣ୍ଡୀୟ ମହାଯଜ୍ଞ ସହ ଭାରତବର୍ଷର ସମସ୍ତ ମତପନ୍ଥ ସନ୍ଥମାନଙ୍କର ମେଳା ଆରମ୍ଭ ହେଉଛନ୍ତି। ଏ ଅବସରରେ ପରଶୁରାମ କୁଣ୍ଡଠାରୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଜଳଯାତ୍ରାରେ ବାହାରିଛନ୍ତି। ସଙ୍ଗେ ସଙ୍ଗେ ଆଜି ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ, ସଙ୍ଗେ ସଙ୍ଗେ ଶ୍ରୀରାମଚରିତ ନବାନ୍ନ ଦେବୀ ଭାଗବତ ପାରାୟଣ ଆରମ୍ଭ ହୋଇଛନ୍ତି ଓ ଛପର ପରର ନାମର ଅଧିବାସ କାର୍ଯ୍ୟକ୍ରମ ଚାଲୁ ରହିଛି ଓ ନବକୁଣ୍ଡୀୟ ମହାଯଜ୍ଞର ଅଧିବାସ କାର୍ଯ୍ୟକ୍ରମ ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଚାଲୁ ରହିଛି। ସାଧୁସନ୍ଥମାନେ ବଡ଼ ଉତ୍ସାହର ସହ ଭଗବାନ ପରଶୁରାମଙ୍କର ତଥା ମହାପ୍ରଭୁ ଜଗନ୍ନାଥଙ୍କର ତଥା ଶ୍ରୀମଦ୍ ଭାଗବତ ଗୀତା ଯଜ୍ଞର ଅବତାରଣା କରୁଛନ୍ତି।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।